କୁମାର ପୂର୍ଣ୍ଣିମା ଅବସରରେ ପାଳନ ହୋଇଛି ନିଆରା ପରମ୍ପରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଗ୍ରାମରେ କୁମାରୀ ବିବାହ ପରମ୍ପରା ଦେଖିବାକୁ ମିଳିଛି। ଏହି କୁମାରୀ ବିବାହରେ ବିଶେଷ ଭାବରେ ଦୁଇ ଜଣ ସାନ ଝିଅକୁ ବର ଏବଂ କନ୍ୟା ପାଇଁ ଚୟନ କରାଯାଇଥାଏ। ବରକନ୍ୟା ବେଶରେ ସଜେଇ ହେବା ପରେ ସେମାନଙ୍କୁ ଚାଉଳ ଆଞ୍ଜୁଳି ଦେଇ ବେଦୀ ନିକଟକୁ ଅଣାଯାଇ ସେଠାରେ ବାହାଘର କରାଯାଇଥାଏ। ଏହି ବାହାଘରକୁ ଜଣେ ମହିଳା ପୁରୋହିତ ସାଜି ସମ୍ପାଦନ କରିଥାନ୍ତି। ଶଙ୍ଖ ହୁଳହୁଳି ସହିତ ହାତଗଣ୍ଠି ମଧ୍ୟ ପକାଯାଇଥାଏ। ମହିଳା ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ ହୋମ କରାଯାଇଥାଏ। ଏହି ହୋମ ନିଆଁକୁ ସାକ୍ଷୀ ରଖି ଦୁଇ ବରକନ୍ୟା ବିବାହ କରିଥାନ୍ତି। ଏହାପରେ ବରକନ୍ୟାଙ୍କୁ ବନ୍ଦାପନା କରାଯାଇଥାଏ। ଦୁଇ କୁନି କୁନି ବରକନ୍ୟାଙ୍କର ବାହାଘର ଶେଷ ହେବା ପରେ ଆରମ୍ଭ ହୋଇଥାଏ ପ୍ରୋସେସନ ଏବଂ ନାଚ ଗୀତର ମାହୋଲ। ବରକନ୍ୟାକୁ କାରରେ ବସାଇ ଗ୍ରାମର ଶେଷ ମୁଣ୍ଡ ଯାଏ ନିଆଯାଇଥାଏ। ଖଣ୍ଡାସାହି ଗ୍ରାମର ଏହି ପରମ୍ପରା ଗତ କିଛି ବର୍ଷ ହେବ ପାଳନ କରାଯାଉଛି।
ଦୀର୍ଘ 5 ବର୍ଷ ଧରି ଆମେ ବଡ଼ ଛୋଟ ବଡ଼ ଭାଇ ଭଉଣୀମାନେ ମିଶିକିରି ଆମେ କୁମାର ପୂର୍ଣ୍ଣିମା ପାଳନ କରି ଆସୁଛୁ। ଆଉ ଏଥିରେ ସମସ୍ତେ ଭାଇ ଭଉଣୀ ସହଯୋଗ କରିବା ସହିତ ବହୁତ ସାରା ସହଯୋଗ ଦେବା ସହିତ ବହୁତ ସାରା ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରଣା ଦେଉଛନ୍ତି। ଏଥିରେ ସତସତିକା ବାହାଘର ପରି ପ୍ରୋସେସନ୍ ସହକାରେ ଏଠୁ ବର ବାହାରିଥାଏ। ଆଉ ଆମେ ଛୋଟ ଛୋଟ ଦୁଇଟି ଝିଅମାନଙ୍କୁ ବୋହୂ ଆଉ ଜ୍ୱାଇଁ କରିକିରି ଏଠି ବସେଇକିରି ବାହାଘର ମଧ୍ୟ ପ୍ରଥା ଅନୁସାରେ କରିଥାଉ।
କୁମାର ପୂର୍ଣ୍ଣିମାର ପରଦିନ ଦୁଇଟି ଛୋଟ ଛୋଟ ଝିଅଙ୍କୁ ପୁଅ ଝିଅ ବେଶ କରି, ତାଙ୍କୁ ବର କନ୍ୟା ବେଶ କରି, ଯେମିତି ବରଯାତ୍ରୀ ପ୍ରସେସନ୍ ଯାଏ, ବେଦୀରେ ପାରମ୍ପରିକ ରୂପରେ ବିବାହ ଉତ୍ସବ ପାଳନ ହୁଏ, ସେମିତି ପୁରା ପାରମ୍ପରିକ ରୂପରେ ବିବାହ ଉତ୍ସବ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବାଲ୍ୟ ବିବାହକୁ ବନ୍ଦ କରିବା ଆଉ ଯୌତୁକ ପ୍ରଥାକୁ ବନ୍ଦ କରିବା।